ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଥମ ଥର ପାଇଁ ଫୁଲ୍ ବେଞ୍ଚ ବସି ସବୁ ଓକିଲ ସଂଘ ଏବଂ ସରକାରଙ୍କୁ ନୋଟିସ୍। ଅଦାଲତ ଅବମାନନା ମାମଲାର ବିଚାର କରି 21 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। କୁଆଡ଼େ ଗଲେ ମନ୍ତ୍ରୀ? 5ଟି ସଚିବ ଏବଂ ଟିମ୍ଙ୍କ ଜିଲ୍ଲା ଗସ୍ତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ଇସ୍ତଫା ଦିଅନ୍ତୁ ସ୍ୱାଭିମାନୀ ମନ୍ତ୍ରୀ। ତଥ୍ୟ ଥୋଇ ବିଜେପିର ହାମଲା, ବିଜେଡି ରଖିଲା ଜବାବ। ସୌଭାଗ୍ୟ ଯୋଜନାର ବିଚିତ୍ର ସ୍ଥିତି। ବିଜୁଳି ସଂଯୋଗ ହୋଇନି, ଖାଲି ମିଟର ବସାଇ ମାସକୁ ମାସ ବିଲ୍ କଷୁଛି ବିଦ୍ୟୁତ ବିଭାଗ। ଜୟପୁରରୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଭୁବନେଶ୍ୱରରୁ ସିଧା ନୟାଗଡ଼କୁ ଗଡ଼ିଲା ଟ୍ରେନ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ସେବା ଏକ୍ସପ୍ରେସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଜିଲ୍ଲାବାସୀ ଖୁସ୍। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର। ଶ୍ରୀମନ୍ଦିର ଢାଞ୍ଚାରେ ସୌନ୍ଦର୍ଯ୍ୟକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପଟୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଜମି ଚିହ୍ନଟ ପାଇଁ ମାପଚୁପ ଆରମ୍ଭ। ଜବରଦଖଲକାରୀଙ୍କ ଛାତିରେ ଛନକା। ଟାର୍ଗେଟରେ ଗରିବଙ୍କ ଭତ୍ତା ଟଙ୍କା। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଭତ୍ତା ଗାଡ଼ିରୁ 11 ଲକ୍ଷ ଲୁଟ୍। ମୟୂରଭଞ୍ଜ ଉଦଳାରେ ବ୍ୟାଙ୍କରୁ ଟଙ୍କା ଉଠାଣ ପରେ ଭିଏଡବ୍ଲ୍ୟୁଙ୍କଠାରୁ 2,86,000 ଲୁଟି ନେଲେ ଦୁର୍ବୃତ୍ତ। ଇଏମ୍ସି ବ୍ୟାଙ୍କ ଘୋଟାଲା। ହୃଦଘାତରେ ଆଜି ଆଉ ଜଣେ ଜମାକାରୀଙ୍କ ମୃତ୍ୟୁ। 24 ଘଣ୍ଟାରେ ହାର୍ଟ ଆଟାକରେ ଗଲାଣି ଦୁଇ ଜଣଙ୍କ ଜୀବନ। ଟଙ୍କା ଉଠାଣ କଟକଣା ପରେ ବଢୁଛି ହତାଶା। ବାୟା କଲା ଟିକଟକ୍। ରାଉରକେଲାରେ ଟିକଟକ୍ ପାଇଁ ସୁଟିଂ ବେଳେ ଛାତରୁ ଖସିପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଏବଂ ବଲିଉଡରେ ଲେଡି ଓଡ଼ିଆ ଡିରେକ୍ଟର ଭୁବନେଶ୍ୱର ଝିଅ ଦେବମିତ୍ରାଙ୍କ ନିର୍ଦ୍ଦେଶନାରେ ସିଲଭର ସ୍କ୍ରିନ୍କୁ ଆସୁଛି ମୋତିଚୁର ଚକନାଚୁର। ଲିଡ୍ ରୋଲ୍ରେ ନୱାଜୁଦ୍ଦିନ। ନଭେମ୍ବରରେ ରିଲିଜ୍। ଆସିଲା ଟ୍ରେଲର।